ଆମର କଟକ ବାଲିଯାତ୍ରା ପଡ଼ିଆରେ ଉପର ପଡ଼ିଆରେ ପରିଚୟ ନ୍ୟାସନାଲ୍ ଆଦିବାସୀ ମେଳା ମହୋତ୍ସବ ଚାଲିଛି। ଆଉ ଏଇ ମହୋତ୍ସବରେ ଆଦିବାସୀଙ୍କର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, କଳା, ନୃତ୍ୟ, ସଙ୍ଗୀତ ପରିବେଷଣ ହେଉଛି ଏବଂ ଏଠାରେ ବହୁତ ପ୍ରକାର ଷ୍ଟଲ୍ ପଡ଼ିଛି। ଆଉ ଟେରାକୋଟା କାମର ଜିନିଷପତ୍ର, କାଠର ଆଉ ବିଭିନ୍ନ ପ୍ରକାର ଘର ଇଏ ଉପକରଣ ସବୁ ବିକ୍ରି ହେଉଛି ଏବଂ ଏଠାରେ ବହୁତ ପ୍ରକାର ଖାଦ୍ୟର ବି ମିଳୁଛି। ଆଉ ଆମର କେନ୍ଦ୍ରାପଡ଼ାର ଯେଉଁ ରସାବଳି ଆଉ ମୁଢ଼ି ମାଂସ ଆଉ ବରା, ଆଳୁ କଷା ଆଉ ଆଇସ୍କ୍ରିମ୍ ଆଉ ବହୁତ ବହୁତ ପ୍ରକାର ଭେରାଇଟିର ଖାଦ୍ୟ ସବୁ ମିଳୁଛି। ଆଉ ବେତ ତିଆରି ଜିନିଷପତ୍ର, ତାପରେ କନ୍ଧମାଳ ହଳଦୀ ଆଉ ଆଚାର, ପାମ୍ପଡ଼, ବଢ଼ି ଆଉ ବିଭିନ୍ନ ପ୍ରକାର ଜଙ୍ଗଲ ଜାତୀୟ ଦ୍ରବ୍ୟର ଜିନିଷ, ଆୟୁର୍ବେଦିକ ଉପକରଣ, ଏମିତି ବହୁତ ପ୍ରକାର ଜିନିଷ ସବୁ ମିଳୁଛି। ଏହା ଦେଖିବା ପାଇଁ ଆପଣ ଯଦି ଯିବେ, ଅବିକା 10 ପାଖାପାଖି 9-10 ଦିନ ଯାକେ ମେଳା ଚାଲିବ। ଆଉ ସନ୍ଧ୍ୟା ବେଳୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ହେଉଛି। ଆଉ ଏଇ ମେଳାରେ ବିଭିନ୍ନ ପ୍ରକାର ହ୍ୟାଣ୍ଡିକ୍ରାଫ୍ଟରେ ହାତ ତିଆରି ଯେଉଁ ଲୁଗା, ଟସର ଏବଂ ବନଜାତ ଦ୍ରବ୍ୟ ଏସବୁର ଜିନିଷ ବି ଏଠାରେ ମିଳୁଛି। ଏଠାରେ ଆଦିବାସୀଙ୍କର ଯେଉଁ ସବୁ ହାତ ତିଆରି ଲୁଗା ପଟା ଏସବୁ ବହୁତ ପ୍ରକାର ଡିଜାଇନ ମିଳୁଛି। ବ୍ୟାଗ ଏବଂ ବହୁତ ପ୍ରକାର ଷ୍ଟେସନାରୀ ଜିନିଷ ସବୁ ମିଳୁଛି।
ଯୋଉଟା ଅର୍ଗାନାଇଜ କରିଛନ୍ତି ସା ପରିଚୟ ଫାଉଣ୍ଡେସନ, ଗୋଟେ ନିଆରା ଉଦ୍ଦେଶ୍ୟ ନେଇ ଆମର ଯୋଉ ଆଦିବାସୀ, ପ୍ରଥମ ଅଧିବାସୀ, ଆଦିମ ଅଧିବାସୀ, ସେମାନଙ୍କୁ ସ୍ୱାବଲମ୍ବନ କରିବା ପାଇଁ, ଆମର ଏଇ ଆଧୁନିକ ସମାଜରେ ତାଙ୍କୁ ସମ୍ମାନ ଦେବା ପାଇଁ ନିଆରା ପ୍ରୟାସ। ସମସ୍ତଙ୍କର ସାଥ ମିଳିଲେ ହିଁ, ସହଯୋଗ ମିଳିଲେ ହିଁ ଆମେ ଆଗକୁ ବଢ଼ିପାରିବା। ଆମର ଏଇ ଟୋଟାଲ ଏଇ ଆମର ମୋଟ ଉପରେ ଏଇଠି ଆଦିବାସୀ ମେଳାରେ 120ଟି ଷ୍ଟଲ୍ ଲାଗିଛି, ଯେଉଁଠି 7ଟି ରାଜ୍ୟ ଏବଂ 13ଟି ଜିଲ୍ଲାରୁ ଆଦିବାସୀ ଅଂଶଗ୍ରହଣ କରିଛନ୍ତି। ଆଉ ଆପଣ ସବୁଦିନ ଏଇ ମଞ୍ଚ ଉପରେ ବିଭିନ୍ନ ପ୍ରକାରର ଆଦିବାସୀ ନୃତ୍ୟ।